ପଛକୁ ପଛ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ। ଅକ୍ଟୋବର 9ରେ ଆଉ ଏକ ଲଘୁଚାପ ସମ୍ଭାବନା। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏପଟେ ଆଜି ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
यह सिस्टम जो है आगे इंटीरियर उड़ीसा में जो है नॉर्थ नॉर्थ वेस्ट की तरफ मूव करता हुआ क्रॉस इंटीरियर उड़ीसा जाएगा और नॉर्थ ये सिस्टम अक्रॉस जाएगा हमारे नॉर्थ वेस्ट डायरेक्शन, नॉर्थवर्ड की तरफ मूव करेगा। उसके बाद में नॉर्थ छत्तीसगढ़ की क्रॉस करता हुआ और यह अगले वेल्मा लो प्रेशर एरिया में बन के रह जाएगा, कमजोर हो जाएगा धीरे धीरे। और दूसरा एक सिस्टम ट्रफ है जो कि इंटीरियर उड़ीसा, नॉर्थ वेस्ट मध्य प्रदेश की तरफ गई हुई है और ये छत्तीसगढ़ के ऊपर से जा रही है और ये बिटवीन 1.5 टू 3.1 किलोमीटर ऊंचाई मीन सी लेवल के बीच में बनी हुई है। तो इन सिस्टम के प्रभाव की वजह से ज़्यादातर हमारा जो बारिश होनी है आज, तो इंटीरियर उड़ीसा के डिस्ट्रिक्ट अफेक्टेड रहेंगे, जिसमें हमने वेरी हैवी रेनफॉल के लिए ऑरेंज अलर्ट दिया गया।
ଅଧିକ ସୂଚନା ନେବା ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ପଛକୁ ପଛ ଲଘୁଚାପ ଏବଂ ଅକ୍ଟୋବର 9ରେ ଆଉ ଏକ ଲଘୁଚାପ ସମ୍ଭାବନା ରହୁଛି, କ'ଣ ଆକଳନ ସାର୍ ଏହାକୁ ନେଇ?
ଦେଖନ୍ତୁ, ନମସ୍କାର। ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ତ ଡିପ୍ ଡିପ୍ରେସନ ଥିଲା, ସେଇଟା ତ ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇସାରିଲାଣି ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଅକ୍ଟୋବର 9 ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ ଫର୍ମେସନ ହେଇପାରେ, ଯାହାକି ଏତେ ସିଗ୍ନିଫିକାଣ୍ଟ ଆପଣଙ୍କର ଆପଣ ଡେଭଲପମେଣ୍ଟ ଯୋଉଟା ରହିଛି, ଯେମିତିକି ଲଘୁଚାପରୁ ଅଧିକ ହେଲା ଭଳିଆ ତ ଜଣା ପଡୁନାହିଁ। ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଡେଭଲପମେଣ୍ଟ କରୁଛି, ସେ ଗୋଟେ ଲଘୁଚାପରେ ହିଁ ପରିଣତ ହବ। କିନ୍ତୁ ତା ପରବର୍ତ୍ତୀ ସମୟରେ ବେଶୀ କିଛି ତାକୁ ଘନୀଭୂତ ହେଲା ଭଳିଆ ଆପଣଙ୍କର କାରକ ମଧ୍ୟ ସକ୍ରିୟ ନାହିଁ ବର୍ତ୍ତମାନ ବଙ୍ଗୋପସାଗରରେ, ଯାହାକି ତାକୁ ଲଘୁଚାପରୁ ଆଉ ଅଧିକ ଆପଣଙ୍କର ଘନୀଭୂତ କରାଇବ। ତେବେ ଯାହା ଫଳରେ ଆପଣ ଦେଖିବେ, କେବଳ ଆପଣଙ୍କର ଉପକୂଳ ବେଲ୍ଟରେ ସେଇ 9 କିମ୍ବା 10 ତାରିଖ ବେଳକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ କାଁ ଭାଁ ଗୋଟେ ଦିଟା ସ୍ଥାନରେ ଆପଣଙ୍କର ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ସେମିତି ବଡ ବର୍ଷା ଯଦି ଆପଣ ଦେଖିବାକୁ ଯିବେ, ଯେମିତି ସିଷ୍ଟମଟି ପ୍ରଥମେ ଲଘୁଚାପ ହେଲା, ତାପରେ ଅବପାତ ଏବଂ ତୀବ୍ର ଅବପାତ, ସେମିତି କୌଣସି ସିଗ୍ନିଫିକାଣ୍ଟ ଆପଣଙ୍କର
ଆଜ୍ଞା, ସେମିତି କୌଣସି ସମ୍ଭାବନା ନାହିଁ। ଶ୍ରୀଯୁକ୍ତ ସାହୁ, ଗୋଟେ ସାଧାରଣ ପ୍ରଶ୍ନଟିଏ, ଲୋକଙ୍କର କହିବା କଥା ଯେ ଚଳିତ ବର୍ଷ ବହୁତ ବର୍ଷା ହେଲାଣି ଆଉ ଏବଂ ଲଘୁଚାପ ମଧ୍ୟ ଗୋଟେ ପରେ ଗୋଟେ ଆସୁଛି, ଯେମିତି ଏବେ ପଛକୁ ପଛ ଲଘୁଚାପ, ତ ଇଏ ଯୋଉ ସ୍ଥିତି କେଉଁ ପର୍ଯ୍ୟନ୍ତ ଜାରି ରହିବ ଏ ଧାରା?
ବର୍ତ୍ତମାନ ଯଦି ଆପଣ ରାଜ୍ୟରେ ଦେଖିବେ, ଆମର ରାଜ୍ୟରୁ ଯୋଉ ମୌସୁମୀ ଅପସାରଣ ପ୍ରକ୍ରିୟା ଯୋଉ, ସେଇଟା ଆମର ଜଣାପଡୁଛି କି ପାଖାପାଖି ଅକ୍ଟୋବର 17-18 ବେଳକୁ ଷ୍ଟାର୍ଟ ହବା, ମାନେ ଆମର ଆରମ୍ଭ ହେଇଯିବ, ବିଶେଷ କରି ଓଡିଶା ଉପରୁ। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ ଲଘୁଚାପର ନମ୍ବର ରହିଛି, ସେଟା ଧୀରେ ଧୀରେ ଆପଣଙ୍କ ଡିକ୍ରିଜ କରୁଛି। ଆପଣ ଯଦି ଦେଖିବେ, ସେପ୍ଟେମ୍ବର ମାସରେ ଆପଣଙ୍କର ପାଖାପାଖି 2 ଦିନରୁ 3 ଦିନ ବ୍ୟବଧାନରେ ବାରମ୍ବାର ବାରମ୍ବାର ଲଘୁଚାପ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ତୀବ୍ର ଅବପାତ ପରେ ତାକୁ ଗୋଟେ ପାଖାପାଖି 5ରୁ 6 ଦିନ ଗ୍ୟାପ୍ ମିଳିଛି, ତାପରେ ଗୋଟେ ଘୂର୍ଣ୍ଣିବଳୟ ହବ, କିନ୍ତୁ ଏତେ ସିଗ୍ନିଫିକାଣ୍ଟ ନୁହେଁ। ତେବେ ଆମର ଇଣ୍ଡିକେସନ କରୁଛି କି ଆପଣ ମୌସୁମୀ ବାୟୁ ମଧ୍ୟ ଧୀରେ ଧୀରେ ଅପସାରଣ କରିବା ଆରମ୍ଭ କରୁଛି ଏବଂ ବାୟୁ ପ୍ରବାହର ଚଳାଚଳ ମଧ୍ୟ ଯଦି ଦେଖିବେ, ଧୀରେ ଧୀରେ ଯୋଉ ଦକ୍ଷିଣ ପଶ୍ଚିମ ରହୁଥିଲା ଆପଣଙ୍କର ଯୋଉଟା ମୌସୁମୀ ବାୟୁ, ସେଟା ଧୀରେ ଧୀରେ ଆପଣଙ୍କ ରିଭର୍ସ ୱିଣ୍ଡ ସ୍ପିଡ, ଯୋଉଟା ଆମେ କି ଉତ୍ତର ପୂର୍ବ କହୁଛେ, ସେଇଟା ଧୀରେ ଧୀରେ ହବା ଆରମ୍ଭ କଲାଣି ବିଭିନ୍ନ ସ୍ଥାନ ମାନଙ୍କରେ। ଏବଂ ତା ସହିତ ଆପଣ ଯଦି ବାୟୁମଣ୍ଡଳରେ ଆପଣ ଆର୍ଦ୍ରତା ଦେଖିବେ, ଆର୍ଦ୍ରତା ମଧ୍ୟ ଯେତେବେଳେ ଆପଣ ମୌସୁମୀ ସମୟରେ ଦେଖିବେ ସବୁବେଳେ ଅଧିକ ରହିଥାଏ, କିନ୍ତୁ ମୌସୁମୀ ଯେତେବେଳେ ଅପସାରଣ କରିବା ଟାଇମ ଆସେ, ଧୀରେ ଧୀରେ ଆର୍ଦ୍ରତାର ପରିମାଣ ମଧ୍ୟ ହ୍ରାସ ହେବାକୁ ପରିଲକ୍ଷିତ ହେଇଥାଏ।
ଅର୍ଥାତ୍ ଧୀରେ ଧୀରେ ମୌସୁମୀ ଅପସାରଣ କରିବାର ଯୋଉ କାରକ ଗୁଡ଼ିକ ଥାଏ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ମୌସୁମୀ ଅତି ଶୀଘ୍ର ଅପସାରଣ ହେବ, ଇଏ ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଲଘୁଚାପକୁ ନେଇ ଯାହା ସମ୍ଭାବନା, ଇଏ ଲଘୁଚାପରେ ହିଁ ପରିଣତ ହେବ। ଅକ୍ଟୋବର 9ରେ ଆଉ ଏକ ଲଘୁଚାପ ସମ୍ଭାବନା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।